ଖରାଦିନ ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। କରୋନା ଲକଡାଉନ ସମୟରେ ଜଳକଷ୍ଟ ଗ୍ରାମବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଅଁଳୋ ଗ୍ରାମପଞ୍ଚାୟତର କପିଳେଶ୍ୱର, ମହଙ୍ଗପଡ଼ା, ଗୋବିନ୍ଦରାମ ପାଟଣା ଓ ନୂଆ ବାଆବଜା ଗାଁରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଖରା ଆରମ୍ଭ ହୋଇଯାଇଥିବା ବେଳେ ଖରାର ତାତି ସାଙ୍ଗକୁ ଆରମ୍ଭ ହୋଇଛି ଜଳକଷ୍ଟ। ଗୋଟିଏ ପଟେ ଲକଡାଉନ କଟକଣା, ଅନ୍ୟପଟେ ପିଇବା ପାଇଁ ମିଳୁନାହିଁ ପାଣି, ଯାହା ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଦେଇଛି।
ଅସୁବିଧା କ'ଣ, କଳ ତ ଖରାପ ହେଇଗଲା ଏ ଖରାଦିନେ। ଖରାଦିନେ ଖରାପ ହେଇଗଲା, ଆମେ ଆଉ କ'ଣ କରିବୁ? ଯେହେତୁ ଚାରିଆଡ଼େ ଫୋନ୍ କଲୁ, ସେଇଠୁ ସରପଞ୍ଚକୁ କହିଲୁ, କେହି ଶୁଣିଲେନି ଆମ କଥା। ଆମେ ନାଳି ଏଇଠି ଅଛି, ସେ ନାଳିରୁ ଛାଣିକି ପାଣି ପିଇଲୁ। ପିଇକିରି ସେଇଠୁ ନିଜେ ପଇସା ଆଦାୟ କରି, ନିଜେ ପଇସା ଖର୍ଚ୍ଚ କରିକିରି ଯେହେତୁ କଳ ସଜାଡ଼ିଲୁ। ସଜାଡ଼ିଲୁ ଯେ ସିନା ପାଣି ବାହାରୁଛି, କପଡ଼ା କାଚିବାକୁ ନାହିଁ, ଜାଗା ନାହିଁ କି କଳ ମୂଳଟା ତ ସବୁ ଅସନା ଖଣ୍ଡିଆ ଖୋଳିଆ ହେଇ ପଡ଼ିଛି। ଆଉ କ'ଣ କରିବୁ?
ଟ୍ୟୁବୱେଲ୍ ବସିବା 4 ମାସ ଖଣ୍ଡ ହେବ। ଯେ ପାଣି ଭଲ ପଡ଼ୁନି ବା ହଳଦିଆ ତ ପାଣି ବି, ଅଠା ବି, ବାସନକୁସନ ଧୋଇଦେଲେ ଅଠାଳିଆ ପୁରା ଉଠୁଛି। ଆଉ ହେଉଛି ଏ ପାଣି ହେଉଛି ଜମା ପିଇ ହେଉନି କି ଗୋଟେ ବାଟେଇ ଘଟେଇ ବି ଗଲେ ବି ପାଣି ପିଇ ପାରୁନାହାନ୍ତି। ଖାଲି ଆମେ କ'ଣ କରିବା କଥା? ଖାଲି ଏ ପାଣି ଖାଲି ଗୋଡ଼ ହାତ ଧୋଇକି, ଗୋଡ଼ ହାତ ଧୋଇଆ ଧୋଇ କରିବା ପାଇଁ ପାଣି ଟୋପାଏ ନେଇକି ଇଏ କରିବା କଥା। ଆଉ ଅସୁବିଧା ନ କୋଉ ବାଟେଇ ଘଟେଇକି ଗୋଟେ ଗୋରୁ ଗାଈକି ତ ପାଣି ଦେଖିଲେ ପିଉନାହାନ୍ତି। ଆଉ ଅସୁବିଧା ନ, ଆଉ ଟ୍ୟୁବୱେଲ୍ ଯେତେବେଳେ ବାଟ କରରେ ବଇଛି, କାହିଁ ବଇଛି? ସରକାର କାହିଁ ବସେଇଛନ୍ତି? ସେଇ ବାଟେଇ ଘଟେଇ ପାଣିଟା ପିଇବେ ବୋଲି କି ଗୋଟେ କାମ କାର୍ଯ୍ୟରେ ପରିବାରଟା ଆମେ ଏଇଠି ଅଛୁ ପିଇବୁ ବୋଲି। ଆଉ ଏ ପାଣି ତ କୋଉ କାମରେ ଲାଗୁନି, ସବୁ ହଳଦିଆ, ସବୁ ନାଲି ପୁରା ପଡ଼ିଯାଉଛି। ମାଜି ଦେଲା ପରେ, ପାଣି ଟିକେ ରଖିଦେଲା ପରେ କିଛି ସମୟ ପରେ ଗଲା ବେଳକୁ ସବୁ ହଳଦିଆ।
ଗ୍ରାମବାସୀଙ୍କୁ ସ୍ୱଚ୍ଛ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଲକ୍ଷ୍ୟ ନେଇ ଏଠି ମଧ୍ୟ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର ବସୁଧା ଯୋଜନା। ମାତ୍ର ଯୋଜନା ଲକ୍ଷ୍ୟଠାରୁ ବହୁ ଦୂରରେ। ଆବଶ୍ୟକତା ଅନୁଯାୟୀ ଗ୍ରାମରେ ବିଛାଯାଇଛି ପାଇପ୍ ଲାଇନ୍, ନିର୍ମାଣ ହୋଇଛି ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ଦୀର୍ଘ ଦିନ ଧରି ବିତି ଯାଇଥିଲେ ମଧ୍ୟ ଆସୁନାହିଁ ପାଣି, ଯାହାକୁ ନେଇ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ପାଣିର ଅଭାବ ଦୂର କରିବା ପାଇଁ ସରକାର ଏଠି ବସୁଧା ଯୋଜନା ସହିତ ନଳକୂପ ମଧ୍ୟ ବସାଇଛନ୍ତି। ମାତ୍ର କେଉଁଠି ରକ୍ଷଣାବେକ୍ଷଣ ଅଭାବ ତ କେଉଁଠି ମରାମତି, ପୁଣି କେଉଁଠି ଆଇନର ଯୁକ୍ତ ଗୋଳିଆ ପାଣି ପାଇଁ ଏସବୁ ଦୀର୍ଘଦିନ ହେବ ଅଚଳ। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳୁନାହିଁ।
କଳ ଯୋଗୁରୁ ବର୍ଷେ ହେଲାଣି ଭାରି ହଇରାଣ ହେଉଛୁ। ପାଣି ଫାଣି ଟିକେ ପାଇପାରୁନୁ। ଗାଡ଼ିଆ ଫାଡ଼ିଆରୁ ପାଣି ଆଣୁଛୁ, ନାଳିରୁ, ଦୂର ବାଟକୁ ଯାଇ ପାଣି ଆଣୁଛୁ। ପାଣି ପାଇଁ ଭାରି ହଇରାଣ ହେଉଛୁ। 10-5 ଥର ଭିଡ଼ିଓରେ ତାଙ୍କର ଜଣେଇଲା ପରେ ସିଏ ଆଜି କାଲି ପରଦିନ କହୁଛନ୍ତି, ଆଉ ଆସୁନାହାନ୍ତି। ତଥାପି ଆସିଥିଲେ ଥରେ, ଖୋଲି ଦେଇକି ପକେଇ ଦେଇ ଗଲେ, ତାପରେ ଆସି ନେଇଗଲେ, ପାର୍ଟସ ମିଳିଲେ ଆସି ଲଗେଇବୁ ବୋଲି। ଆସି ବର୍ଷେ ହେଲାଣି ଆମେ ଭାରି ହଇରାଣ ହେଉଛୁ। ତାର ପଞ୍ଚାୟତ ହାଟ, ଲୋକ ଗହଳି, ଏଠି ପାଣି ଟୋପେ ପାଉନାହାନ୍ତି, ଭାରି ହଇରାଣ।
ଆମ ଏ ଅଁଳ 1 ଗ୍ରାମରେ ଯେଉଁ ପାନୀୟ ଜଳ ପ୍ରକଳ୍ପଟି ହେଇଛି, ସରକାରଙ୍କ ତରଫରୁ ଲକ୍ଷାଧିକ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ବର୍ଷକୁ ଥରେ ପାଣି ବାହାରୁଛି। ବର୍ତ୍ତମାନ ଫନି ପରେ ଆମେ ଜାଣିବାକୁ ପାଉଛୁ ଯେ RWS department ତରଫରୁ ଆକୁ ରିପେୟାରିଂ କରାଯାଇଛି, ରଙ୍ଗ କରାଯାଇଛି। କିନ୍ତୁ ରିପେୟାରିଂ ରଙ୍ଗ ପରିବର୍ତ୍ତେ ଯଦି ପାଇପ୍ ବିଛାଯାଇ ଯଦି ସମସ୍ତଙ୍କ ଘରକୁ ଯଦି ପାଣି ପହଞ୍ଚାଇ ଦିଆଯାଇ ପାରିଥାନ୍ତା, ତାହେଲେ ଗ୍ରୀଷ୍ମ ଋତୁରେ ନିଶ୍ଚିତ ଭାବରେ ପାନୀୟ ଜଳ ସମସ୍ୟା ସମାଧାନ ହୋଇପାରିଥାନ୍ତା। ସାଧାରଣ ଲୋକଟିଏ ପିଇବା ପାଣି ପାଇପାରୁନି, କିନ୍ତୁ ସରକାର କେବଳ ରିପେୟାରିଂ ହେଡ଼୍ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ ପ୍ରକଳ୍ପ ଅଧୀନରେ ନୂଆ ବାବଜା, ଅଁଳ 1, ଘୋଡ଼ାଟିକିଲି ପର୍ଯ୍ୟନ୍ତ ଯେଉଁ ଜନବସତି ଅଛି, ସମସ୍ତ ଜନବସତିକୁ କନେକ୍ସନ୍ ଦିଆଯାଇଛି। କିନ୍ତୁ ମରାମତି ଅଭାବରୁ କୌଣସି ଜାଗାକୁ ବର୍ତ୍ତମାନ ପାଣି ଯାଇପାରୁନାହିଁ। ଏ ପମ୍ପ ହାଉସ୍ଠାରୁ 200 ମିଟର ପର୍ଯ୍ୟନ୍ତ ଯାଉଛି ପାଣି। ନୂଆ ବାବଜାକୁ କିଛି ଆଂଶିକ ଭାବରେ ପାଣି ଯୋଗାଣ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ମୁଖ୍ୟ ମୁଖ୍ୟ ଗ୍ରାମମାନଙ୍କୁ ଯେଉଁ କନେକ୍ସନ୍ ଦିଆଯାଇଛି ପାନୀୟ ଜଳ ଯୋଗାଣ ପାଇଁ, ସବୁ ଜାଗାରେ ବନ୍ଦ ହେଇକି ପଡ଼ିଛି।
କରୋନା ସଂକ୍ରମଣ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ମୁହାଁ ଏବେ ସମସ୍ତେ। ଦିନକୁ ଦିନ ବଢ଼ୁଛି ଗ୍ରାମରେ ଜନସଂଖ୍ୟା, ଆଉ ଏପଟେ ଗ୍ରାମରେ ପାନୀୟ ଜଳର ସମସ୍ୟା। ଖରାର ତାତି ସାଙ୍ଗକୁ କରୋନାର ଭୟ, ପୁଣି ପାଣି ସମସ୍ୟା ଗ୍ରାମବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କୁ ଦାବି କରିଛନ୍ତି ଗ୍ରାମବାସୀ।